ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ନିହାରିକା। ବିହାର ରାଜନୀତିରେ ବଡ଼ ଓଲଟପାଲଟ, କାରଣ ମେଣ୍ଟ ରାଜନୀତିକୁ ନେଇ ଆସିଲା ବଡ଼ ଖବର। କେତେବେଳେ ରାଜ୍ୟ ରାଜନୀତିର ପାଣି କେଉଁ ଆଡ଼କୁ ଗତି କରୁଛି, ତାହାକୁ ନେଇ ଉଷ୍ମ ହେଉଛି ପରିବେଶ। କିଛିଦିନ ପୂର୍ବରେ 2043 ଆସନରେ ପ୍ରାର୍ଥୀ ଦେବା ନେଇ ଘୋଷଣା କରିଛନ୍ତି ତେଜସ୍ୱୀ ଯାଦବ। ଏବେ ଏହାକୁ ନେଇ ବିହାର ରାଜନୀତିରେ ଦେଖାଦେଇଛି ବଡ଼ ହଟଚମଟ, କାରଣ ରାଜ୍ୟ ରାଜନୀତିରେ ଯାହା ମେଣ୍ଟ ରାଜନୀତିକୁ ସମ୍ପୂର୍ଣ୍ଣ ଭାବେ ଓଲଟାଇ ଦେଇଛି। ହେଲେ ପୁଣି ଥରେ ନିଜ କଥାରେ ପ୍ୟାଚ୍ ପକାଇଛନ୍ତି ତେଜସ୍ୱୀ। ଏପଟେ ନୀତିଶଙ୍କ ଭୂମିକାକୁ ନେଇ ମଧ୍ୟ ଉଠିଛି ବଡ଼ ପ୍ରଶ୍ନବାଚୀ। ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ବାରମ୍ବାର ଆଶ୍ୱାସନା ଦେଉଛନ୍ତି ଯେ ସେ ଏନ୍ଡିଏ ହାତ ଛାଡ଼ିବେ ନାହିଁ। 2024 ଲୋକସଭା ନିର୍ବାଚନ ପରେ ଲଗାତାର ଭାବେ ନିଜର ପଲଟୁରାମ ଇମେଜକୁ କ୍ଲିନ୍ କରିବା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ବାରମ୍ବାର ଏନ୍ଡିଏ ହାତ ନ ଛାଡ଼ିବା ନେଇ ମଧ୍ୟ ସେ ଦାବି କରୁଛନ୍ତି। ଗତ 5 ମାସ ଭିତରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ସଫେଇ ଦେଇଛନ୍ତି ନୀତୀଶ କୁମାର। ଗତ ମେ ମାସରେ ମଧୁବନୀରେ ପ୍ରଧାନମନ୍ତ୍ରୀଙ୍କ ସହ ଏକ ରାଲିରେ ମଧ୍ୟ ସେ ସମାନ କଥା କହିଥିଲେ। ତେବେ ଏସବୁ ଭିତରେ ପ୍ରଶ୍ନ ଉଠୁଛି, କାହିଁକି ନୀତୀଶ ବାରମ୍ବାର ବିଜେପି ସହ ରହିବା କଥା ଭାବୁଛନ୍ତି? ନୀତୀଶଙ୍କର କ'ଣ ମଜବୁରି ରହିଛି ନା ବର୍ତ୍ତମାନ ସ୍ଥିତିରେ ନୀତୀଶ କୁମାର ନିଜକୁ ବିହାର ରାଜନୀତିରେ ଅସୁରକ୍ଷିତ ମଣୁଛନ୍ତି? ନୀତୀଶଙ୍କ ପଲଟୁରାମ ଇତିହାସକୁ ଟିକେ ଅନୁଧ୍ୟାନ କଲେ ଜଣାପଡ଼ିବ ଯେ ବିହାର ସବୁଠୁ ଲମ୍ବା ସମୟ ଧରି ରହିଥିବା ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଅତୀତରେ ଦୁଇଥର ବିଜେପିର ହାତ ଛାଡ଼ିଛନ୍ତି। 2014 ଲୋକସଭା ନିର୍ବାଚନ ପୂର୍ବରୁ ଜେଡିୟୁ ବିଜେପିର ହାତ ଛାଡ଼ିଥିଲା। ଏହାପରେ 2022ରେ ବିଜେପି ତାଙ୍କ ଦଳକୁ ଭାଙ୍ଗିବାର ପ୍ରୟାସ କରୁଥିବା ଅଭିଯୋଗ କରି ଏନ୍ଡିଏର ହାତ ଛାଡ଼ିଥିଲେ ନୀତୀଶ କୁମାର। ଏହାପରେ ସେ ଇଣ୍ଡିଆ ବ୍ଲକ ଗଠନ କରିବା ଦିଗରେ ନିଭାଇଥିଲେ ଏକ ପ୍ରମୁଖ ଭୂମିକା। 2020 ବିଧାନସଭା ନିର୍ବାଚନରେ ଜେଡିୟୁ ମାତ୍ର 43ଟି ଆସନ ପାଇଥିବା ବେଳେ ବିଜେପି ପାଇଥିଲା 74ଟି ଆସନ, ଆଉ ଆରଜେଡିକୁ ମିଳିଥିଲା 75ଟି ଆସନ। ଫଳରେ ବିଜେପି ନୀତୀଶଙ୍କୁ ମୁଖ୍ୟମନ୍ତ୍ରୀ କରି ଜେଡିୟୁ ସହ ଏକାଠି ସରକାର ଗଠନ କରିଥିଲା। ସେହିପରି ଏଲଜେପି ମୁଖ୍ୟ ଚିରାଗ ପାସୱାନ ଏନ୍ଡିଏରୁ ବାହାରି ନୀତୀଶଙ୍କ ବିରୋଧରେ ପ୍ରାର୍ଥୀ ଦେଇଥିଲେ ଆଉ ଜେଡିୟୁକୁ ବଡ଼ ଧରଣର କ୍ଷତି ପହଞ୍ଚାଇଥିଲେ। କିନ୍ତୁ ଏବେ ଚିରାଗ ବିହାରରେ ଏନ୍ଡିଏରେ ହିଁ ଅଛନ୍ତି ଏବଂ ଏଥର କିନ୍ତୁ ନୀତୀଶଙ୍କ ପାଇଁ ନିର୍ବାଚନ ଅପେକ୍ଷାକୃତ କଷ୍ଟକର ହୋଇପଡ଼ିଛି। ଯଦି 2020 ପ୍ରଦର୍ଶନକୁ ଆଲୋଚନା କରାଯାଏ, ତେବେ ଆସନ ବୁଝାମଣା ବା ସିଟ୍ ସେୟାରିଂ ଆଲୋଚନାକୁ ନେଇ ଜେଡିୟୁ ଉପରେ ଅନେକ ପ୍ରେସର ପଡ଼ିବ। ଦ୍ୱିତୀୟରେ ନୀତୀଶ କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ମିଡିଆ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ବିରୋଧୀ ନେତାମାନେ ମଧ୍ୟ ବିଭିନ୍ନ ସମୟରେ ଏହାକୁ ନେଇ ସମାଲୋଚନା କରିଥିବା ମଧ୍ୟ ଦେଖିବାକୁ ମିଳୁଛି, ଯାହା ନୀତୀଶଙ୍କ ପାଇଁ ଅଡୁଆକର ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। ଅନ୍ୟପଟେ ନୀତୀଶ କୁମାର ବି ଭଲ ଭାବେ ଜାଣିଛନ୍ତି ଯେ ବିଜେପି ସହ ରହିଲେ ତାଙ୍କର ଓ ଜେଡିୟୁର ସମନ୍ୱୟ ଠିକ୍ ଭାବେ ରହିପାରିବ। ସେହିପରି ନୀତୀଶଙ୍କ କଟୋରୀ ଉପରେ ବିଜେପିର ସ୍ୱତନ୍ତ୍ର ଫୋକସ୍ ରହିଛି। ଲଲନ ସିଂ ଓ ସଞ୍ଜୟ ଝାଙ୍କ ଭଳି ନେତା ଏନ୍ଡିଏ ସରକାରରେ ଏବେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ତେଣୁ ନୀତୀଶ ପ୍ରଧାନମନ୍ତ୍ରୀଙ୍କ ଗୁଡ୍ବୁକ୍ସରୁ ଆଉଟ୍ ହେବାକୁ ଆଦୌ ଚାହିଁବେ ନାହିଁ। ଏପରି ପରିସ୍ଥିତିରେ ଆଗକୁ ବିହାର ରାଜନୀତିରେ କିଛି ବି ହୋଇପାରେ ବୋଲି ମଧ୍ୟ ବିଶେଷଜ୍ଞଙ୍କ ମହଲରେ ଏନେଇ ପ୍ରତିକ୍ରିୟା ରହୁଛି। କିନ୍ତୁ ପଲଟୁରାମ ନୀତୀଶଙ୍କର ପାଣିପାଗ କୁଆଡ଼େ ରହୁଛି, ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ ଫୋକସ_ପ୍ଲସ।